Welcome back to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମମି, ବାବାଙ୍କର ଫୋନ୍ ବାଜିଲା, ପତା ନାହିଁ କିଏ ଫୋନ୍ କଲା। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଛାତକୁ ଯିବା। ଆକ୍ଚୁଆଲି ଛାତକୁ ପୋପନି ପାଇଁ ନା ମୁଁ ଲିମ୍ବ ପତ୍ର ଆଣିବାକୁ ଯାଉଛି। ଲିମ୍ବ ପତ୍ର ମୋତେ ଆଜି ଦରକାର, ଯେହେତୁ ପୋପନିର ଆମେ ଅଢ଼େଇ ଓଳି ବାରିଥିଲୁ। ତ ଟିକେ ଗରମ ପାଣିରେ ଲିମ୍ବ ପତ୍ର ପକେଇକି ତାକୁ ସିଝେଇ ଦେବା, ତାପରେ ପୁପୁନିକି ସେଥିରେ ଗାଧେଇ ଦେବା ହଳଦୀ ଆଉ ଲିମ୍ବ ପାଣି। ଦେଖନ୍ତୁ, ଲିମ୍ବ ଗଛଟା ଯେଉଁ ହାଣି ଦେଇଥିଲେ ଏତିକି ହେଇଗଲାଣି, କହଳିଛି। ଛୋଟ ଛୋଟ ପତ୍ର ଧରି ପଳେଇବା, ଚାରି ପାଞ୍ଚଟା ପତ୍ର ଯାହାକୁ ଯେତେ। ପଚାରି ମମି ଏତିକି ହେଇଯିବ କି ନାହିଁ, ନହେଲେ ଆଉଥରେ ଆସିବାକୁ ପଡ଼ିବ ନେବା ପାଇଁ। ଏତିକି ନେଲି। ମାତାଜୀଙ୍କ ତ ଦେହରେ କିଛି ବାହାରିନି, ଏର ବି ଡକ୍ଟର ତ କହିଥିଲେ ମାତାଜୀ ହିସାବରେ, ମତଲବ ମାତାଜୀଙ୍କ କୃପାରେ ଏମିତି ହେଉଛି ବୋଲି, ସେଥିପାଇଁ ଆମେ ଅଢ଼େଇ ଓଳି ବାରି ଦେଇଥିଲୁ। ହଉ, ପୁପୁନ ବି ମୋର ଉଠିଗଲାଣି। ଆ ପୁପୁନି, ହାଇ କରିଦେଲ, ଗୁଡ୍ ମର୍ଣ୍ଣିଂ। ପୁପୁନି ଏଇନେ ଉଠିକି ଆସିଲା। ଲିମ୍ବ ପତ୍ର ଦେ, ଧୋଇଆ ଦେ, ଧୋଇକି ପାଣିରେ ପଡ଼ିବ, ଧୋଇକି। କ'ଣ ପୋକ ଜୋକ ଚାଲିଥିବେ ପୁଣି। ପୁପୁନି ପାଇଁ ପାଣି ବି ରଖିଦେଲି ଆଉ ପାଣିରେ ଲିମ୍ବ ପତ୍ର ଧୋଇକି ପକେଇଦେଲି। ମାକୁ ଏଇନେ କରେଣ୍ଟ ଦ୍ୱାରା, ଏଇଟା ଆମର ଫ୍ରିଜ୍ର କରେଣ୍ଟ ଦ୍ୱାରା ହିଁ ତାକୁ ଗରମ କରିବି। ଆଉ ଚୁଲି ଲଗେଇଲେନି, କରେଣ୍ଟ ଦ୍ୱାରା ହିଁ ଗରମ କରିଦେବା। ହାଲକା ଉଷୁମ କରି, କାରଣ ବହୁତ ଜୋର ତ ଗରମ ହେଲାଣି। ଖାଲି ବିଧିକି ଖାଲି ଗରମ ପାଣି ଟିକେ ଗାଧେଇବା କଥା, ନହେଲେ ବହୁତ ଜୋର ଗରମ ହେଉଛି। ହାଲକା ଉଷୁମ ପାଣିରେ ହିଁ ତାକୁ ଗାଧେଇବା।
ଦେଖନ୍ତୁ, ବାବା ଯାଇକି ମାଛ ଧରି ପଳେଇ ଆସିଲେ ମାର୍କେଟରୁ। ଆଜି ହେଉଛି ସଂକ୍ରାନ୍ତି ବାସି, ତ ଆମର 15-20 ଦିନ ହେଲା ଖାଇନଥିଲୁ। ଆମର ଯେହେତୁ ଗାଁରେ ଦଣ୍ଡ ବାହାରୁଛନ୍ତି ଆଉ ଆମ ଦୁଆରେ ଫୁଲ ଲାଗୁଛି, ସବୁବେଳେ ଆମର ଫୁଲ ଲାଗୁଛି। ତ ଆମର ଯେପଟୁ ଦଣ୍ଡ ବାହାରି ନା, ଆମର ସେପଟୁ ଆମିଷ ପୁରା ବନ୍ଦ ହେଇଯାଉଛି, ଖାଲି ପିଆଜ ରସୁଣ ଖାଉଛୁ। ଆଜି ହେଉଛି ସଂକ୍ରାନ୍ତି ବାସି, ବାବା ଧରିକି ଆସିଲେ। କି ବାବା, କି କି ମାଛ ଆଣିଛ? ଆଉ ଖୁରାଣ୍ଡି, ଭାକୁର, ଚିଙ୍ଗୁଡ଼ି ଆଉ ଭାକୁର। ମୋ ହଜବେଣ୍ଡ ଖାଇବେ ଭାକୁର, ମମି ତ ଖାଉନାହାନ୍ତି, ଆଉ ବାବା ମୁଁ ଖାଇବୁ। ବାକି ଚିଙ୍ଗୁଡ଼ି ଆସିଛି। ଚିଙ୍ଗୁଡ଼ି ଗୋଟେ ଛେଞ୍ଚଡ଼ା ହବ, ବାଡ଼ିଆ ଛେଞ୍ଚଡ଼ାଟେ। ଆଉ କାହିଁକି ଚିଙ୍ଗୁଡ଼ି ଭଲ ଲାଗିବନି? ମମିଙ୍କ ମନକୁ ପାଇଲାନି ବାବା ଖୁରାଣ୍ଡି ଧରିକି ଆସିନାହାନ୍ତି ବୋଲି। ଆଉ ଯୋଉ ସେରାକ ଯୋଉ ଆଉ କୋଉ ମାଛରେ ମମି ହଉଛି? ଯୋଉ ବଡ ମେଞ୍ଜିଆ ମାଛରେ ବି ହଉଛି ନା? ଆଚ୍ଛା, ହଁ, ରୋଜା ଚାଲିଛି, ସେଥିପାଇଁ ମାଛ ମିଳୁନି। ସେଥିପାଇଁ ବାବା ଭାକୁରକୁ ଚିଙ୍ଗୁଡ଼ି ଧରିକି ପଳେଇ ଆସିଛନ୍ତି। ହେଲେ ଛେଞ୍ଚଡ଼ା କ୍ୟାନସଲ, ଆଉ ଚିଙ୍ଗୁଡ଼ି ଭାଜିଦା ନହେଲେ। ଆଉ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ କହିବି, ବାଦରେ କଥା ହେଉଛି ଆପଣମାନଙ୍କ ସାଥିରେ।
ଇଏ ବଡ଼ ମାଛ ଆସିଛି ବା, ତମେ ଖାଇବଟି? ଡବା ଯା ମାଗିକି ଆଣିବ। ଯା ମାକୁ ବଡ଼ ତା ମାଗିକି ଆଣିବୁ ଡବା। ଯା ମାକୁ କହିବୁ, ମା ଡବା ଦିଅ, ଡବାରେ ମାଛ ରହିବ। ଯା ଯା ରେ। ଅନଉଛି ଅଧଙ୍କ ପରି। ଯା ବୋଲି କହିଲେ ମୁଁ ଶୁଣୁନି। ହେଲା, ବଡ଼ ମାଛ ଆସିଛି। ବଡ଼ ମାଛକୁ ତ ଫ୍ରାଏ ବନା ହବ। ବିଲେଇର ନାକକୁ ବାସ୍ନା ପଳେଇଲା। କୁଆଡ଼େ ଗଲା, କୁଆଡ଼େ ଗଲା ସୁନ୍ଦରୀ, କୁଆଡ଼େ ଗଲା? ହଁ, କୁଆଡ଼େ ଗଲା ସୁନ୍ଦରୀ? ଆଜା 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 ଆଜା। ୟା ବାପା ମା, ସୁନ୍ଦରୀ ଆମର ପ୍ରେଗନେଣ୍ଟ ଅଛି। କୁଆଡ଼େ ଗଲା ସୁନ୍ଦରୀ?
ହଁ, ତୋ ନାକକୁ ତ ଆଗେତିରା ପଳେଇଲା ଆଉ ନାଇଁ, ତୋ ନାକକୁ ଆଗେତିରା ପଳେଇଲା। ତୁ ପଳେଇ ଆସିଲୁ, ଛାତ ଉପରୁ ପୁରା ଶୋଇଥିଲୁ ନା? ତାକୁ ଡାକିକି ଆଣିଲ ମମି? ନାଇଁ ଟି। ଆଉ ଗୋଟେ ସେ ଉପରେ ବି ଅଛି। ଦୁଇଟା ଡବା କିଣିଛି। ଆଉ ଫ୍ରିଜ୍ ବି ଗନ୍ଧ ହେଉନି, ଏମିତି ପାଣି ବି ଲିକେଜ୍ ହେଉନି, ବହୁତ ସେଫ୍ଟିରେ ରହିଯାଉଛି। ଆଉ ଗୋଟେ ଡବାଟେ ମୁଁ ଭାଙ୍ଗି ଦେଇଛି, ଏମିତି କୋଣରେ ଏମିତି ଭାଙ୍ଗି ଦେଇଛି। ସେ ଫ୍ରିଜ୍ରୁ ବାହାରିଲାନି, ପୁରା ଟାଇଟ୍ ହେଇକି ରହିଥିଲା, ଯେମିତି ରଖିଲି ଭାଙ୍ଗିଗଲା। ମାଛ ଧୋଇଦେଲି। ଆଜି ତ ପ୍ରାୟତଃ ଘରେ ସବୁ ମାଛ, ଚିକେନ୍, ମଟନ୍, ଯାହାକୁ ଯାହା ପସନ୍ଦ, ଅଣ୍ଡା ସବୁ ଆଜି ବନିଥିବ। ଯେହେତୁ ସଂକ୍ରାନ୍ତି ବାସି, କେହି କେହି ଖାଇନଥିବେ ମାସ ସାରା କି ମତଲବ ଯେ ମେରୁରେ ମିଶିଥିବେ, ଦଣ୍ଡରେ ମିଶିଥିବେ, ସେମାନେ ଖାଇନଥିବେ। ଆଜି ସମସ୍ତେ ଖାଇବେ, ପୁରା ହୋଲସେଲ୍ ସମସ୍ତେ ଖାଇବେ। ଆମେ ସେମିତି ବି ଖାଉନୁ। ଆମର ଦିଅଁ ଦାଣ୍ଡ ଦୁଆରେ ଆମର ଫୁଲ ଲଗାଉଛନ୍ତି ଆମ ଗାଁରେ, ସେଥିପାଇଁ ଆମେ ଖାଉନୁ ଆମିଷ। ଆମର ପୁରା ପରମ୍ପରା ଲାଗି ରହିଛି। ଆମେ ମତଲବ ଆମର କେହି ବି ଖାଉନୁ, ଆମେ ତିନି ଘର ଆମର। ଆଜି କିଛି କରିବାନି କି? ତାପରେ ଆସିଲା ଚିଙ୍ଗୁଡ଼ି ବାରି। ଦେଖନ୍ତୁ, ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି। ଆକୁ ଫ୍ରାଏ କରିଗଲେ ମଜା ଆସିବ। ମମି ରାଗିଗଲେ ବଳିଙ୍ଗି ବଳିଙ୍ଗି, ଯେହେତୁ ରୋଜା ଚାଲିଛି ନା, ମାଛ ଫାଛ ମିଳୁନି। ତ ମମି ରାଗିଗଲେ, କହିଲେ କି ଏଇ ମାଛ ମୁଁ ଖାଇବିନି, ଚିଙ୍ଗୁଡ଼ି ଟିକେ ଫ୍ରାଏ ବନେଇଦେବା ଚିଙ୍ଗୁଡ଼ିକି, ଆଉ କ'ଣ କରିବା, ଚିଙ୍ଗୁଡ଼ି ଭଜା। ମମି ଭାବିଥିଲେ ନା ଆଜି ଛେଞ୍ଚଡ଼ା ବନେଇବା ପାଇଁ, ତ ମାଛ ତ ନାହିଁ, ରୋଜା ଚାଲିଛି, ତ କେମିତି କ'ଣ ମିଳିବ? ଦେଖନ୍ତୁ, ଚୁଙ୍ଗୁଡ଼ି ବହୁତ ବଡ଼ ବଡ଼ ହେଇଛି। ଚାଲନ୍ତୁ, ତାର ଟିକେ ଚୋପା ଛଡ଼େଇଦେବା। ମମି କହୁଥିଲେ କ'ଣ ସେମିତି ରଖିଦେବା, ଆଉ ଥରେ ପଚାରିବା। କବାଟ ଦେଇଦିଅ ବାବା। ए, ऐसे क्यों बुलाती है तू?
ଦେଖନ୍ତୁ, ଫାଇନାଲି ଆମର ଖାଇବା ପାଇଁ ରେଡ଼ି ହେଇଗଲା ସବୁ। ଆଉ ଆଜି ଦ୍ୱିପହର ଖାଇବା ପାଇଁ ଆମର କ'ଣ କ'ଣ ବନିଛି ଦେଖନ୍ତୁ।
ଖାଜା, ଖାଜା, ଖାଜା।
ଗରମ ପଖାଳ, ଚିଙ୍ଗୁଡ଼ି ଫ୍ରାଏ ଆଉ ଭେଣ୍ଡି ଆଳୁ ଭଜା, ଆମ୍ବ ଖଟା। ଦେଖନ୍ତୁ, ଆଉ ଯାଉ ଯାଉ ପସନ୍ଦ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବା ପାଇଁ।
ଦେଖନ୍ତୁ, ଫାଇନାଲି ଆମର ପଣା ବନିଗଲା। ବନିକି ସବୁ ଦିଅଁମାନଙ୍କ ପାଇଁ ସବୁ ରହିଗଲା, ଦେଖିପାରୁଥିବେ। ଇଏ ମୁଁ ନେବି ରବେଇଜି ମାତାଙ୍କ ପାଇଁ। ଇଏ ଆମର ତିନି ମାତା ଯେଉଁ ଅଛନ୍ତି। ଦୀପ, ମାଚିସ୍, ଧୂପକାଠି। ଭିଡ଼ିଓ ତ କରିବା ପାଇଁ କେହି ନାହାନ୍ତି, ମୁଁ ହିଁ ଯିବାକୁ ପଡ଼େ ଏକୁଟିଆ, ତ ଭିଡ଼ିଓ ଫିଡ଼ିଓ ହେଇପାରିବନି। ମୁଁ ଯାଇକି ଦିଅଁଙ୍କ ପାଖରୁ ଆସୁଛି ଦେଇକି ପଣା। ଦେଖନ୍ତୁ, ଫାଇନାଲି ମୋର ଭୋଗ ଚଢ଼ିଗଲା ପଣା। ମୁଁ ରବେଇଜି ମାତାଙ୍କ ପାଖରେ ବି ଭୋଗ ଚଢ଼େଇକି ପଳେଇ ଆସିଲି ପଣା। ଆଉ ଏଠି ବି ଲଗେଇଦେଲି ଆଉ ଧୂଣା ବି, ଝୁଣା ବି ଦେଇଦେଲି, ଦେଖିପାରୁଥିବେ ହଲକା ଫୁଲକା। ଏଠି ତ ଆମର ଏଠି ବି ମୁଁ ସଞ୍ଜ ଦେଇଥିଲି। ବହୁତ ଜୋର ଖରା ଅଛି, 6ଟା 10-15 ହେଇଛି, 6:30 ପାଖେଇଲାଣି, ହେଲେ ବି ବହୁତ ଜୋର ଖରା ଅଛି। ତ ମୁଁ ବାହାରେ ଆଉ ଦେଲିନି, ଖାଲି ଘର ଭିତରେ ଏକା ସଞ୍ଜ ଦେଇଦେଲି, ଘିଅ ଦୀପ ଭୋଗ ଚଢ଼େଇଦେଲି। ଦେଖିପାରୁଥିବେ ପୁପୁ ନାଁରେ। ନାଇଁ, ସେଇଠି ବି ଯାଇକି ବି ହଇରାଣ ହେଇଛି। ଫାଇନାଲି ଆମର ମାଛ ପଡ଼ିଗଲା।
ମାଇକିନା ପଳେଇଲା ବୋଲି ମରିଗଲା ଟେନସନରେ।
ଆଜି ଭଲ ପବନ ବି ହଉଛି ନା, ଥଣ୍ଡା ଥଣ୍ଡା ପବନ।
ଗୋଡ଼ ଝିମା ଖାଇଗଲା ମୋର।
ତାପରେ ମାଛ ଗନ୍ଧ ଦଉଥିଲୁ।
ହ୍ୟାଲୋ, ସେ ଭାତ ନି ଖାଇବ ଏଇନେ, ଭାତ ଖାଇବ। ଭାତ ଦେଇଦେବି, ଭାତ ପଡ଼ିବୁ ଭାବି, ଭାତ ଡାଲି ଖାଇଦବ, ମାଛ ଭାତ ଡାଲି। ହୁଁ, ନାଇଁ, ପକେଇ ଦିଅ, ପକେଇ ଦିଅ, ତରକାରୀ ଟେଷ୍ଟ ଲାଗିବ, ପକେଇ ଦିଅ। ହୁଁ।
ମସଲା।
କ'ଣ ଆଣିଲ ବାବା? ହେଇଗଲା। ବେଲାଣି ନା କ'ଣ ରଖିବା ପାଇଁ?
ଇଏ ତ ପାଣି ଭିଡ଼ି ଦବ ନା ଆଳୁ। ଶୁଖିଲା ହେଇଯିବ।
ନା, ଆଉ ଟିକେ ନହେଲେ।
ଆଉ ଟିକେ କାଇଁ ମାରିବୁ ଯେ, ଧନିଆ ପତ୍ର ଜଣା ଆଣୁ କାଟିକି। ଧନିଆ ପତ୍ର ତ ଥୁଆ ହେଇଛି ସେଥିରେ ଯାରେ।
ଆ କବାଟ ଖୋଲ। କ'ଣ ହେଇଛି ମହାପାତ୍ରେ? ଉଠୁ ନାହିଁ, ଉଠ। ଫାଇନାଲି ଆପଣମାନଙ୍କ ସାଥିରେ ଗୋଟେ କଥା ମୁଁ ସେୟାର କରିବା ପାଇଁ ଆସିଛି। ଦେଖନ୍ତୁ, ମୋ ହଜବେଣ୍ଡଙ୍କର ମୋବାଇଲ ପୁରା ଫାଟି ଯାଇଛି। ଦୁଃଖର ବିଷୟ। ଦେଖନ୍ତୁ କେମିତି ସ୍କ୍ରାଚ୍ ହେଇଛି, ଦେଖାଯାଉଛି କି ନାହିଁ? ହଁ, ଏଇଠି ଦେଖାଯାଉଛି, ଭଲସେ ଦେଖାଯାଉନି। ମୋବାଇଲ ପୁରା ଫାଟି ଯାଇଛି, ଡିସପ୍ଲେ ପୁରା ଉପର କାଚ ଫାଟିକି ତଳ ବାଲା କାଚ ବି ଫାଟି ଯାଇଛି। ଉପର ବାଲା କାଚଟା ପୁରା ଫାଟିକି ପୁରା ପଳେଇଛି। ଆଉ ଇଏ ହେଉଛି ତା ତଳ ବାଲା କାଚଟା ଏଇଟା। ତ ଏଇନେ 2-3 ହଜାର ଟଙ୍କା ଖର୍ଚ୍ଚ ହେବ। ଆମ ଘରୁ କ'ଣ ବିପତ୍ତି ଉପରେ ବିପତ୍ତି ପଡ଼ି ଚାଲିଛି। ଗୋଟେ ସଲ୍ଭ ନ ହଉଣୁ ଆଉ ଗୋଟେ ଆସିକି ହାଜିରି ହେଇଯାଉଛି। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍। ଟାଇମ୍ ଆସି ଦେଖନ୍ତୁ, ସମାନ 12ଟା ବାଜିଗଲାଣି, ସମାନ 12ଟା ବାଜିଗଲାଣି। ଆଉ ଯଦି 12ଟା ଯଦି ବାଜିଗଲାଣି, 12ଟାରେ ଶୋଇଲେ ସକାଳୁ କେତେଟାରେ ଉଠିବେ କୁହନ୍ତୁ? ପୁରା ଉଠିଲା ବେଳକୁ 6ଟା, ଶୋଇଲା ବେଳକୁ 12ଟା। ତ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯାହା ଯାହା ମୋର ଭିଡ଼ିଓ ଅପଲୋଡ଼ କରିବି ମୁଁ, ନ୍ୟୁ ନ୍ୟୁ ଭିଡ଼ିଓ, ତ ପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, take care, see you, good night.